ହଁ ମା, କୁହନ୍ତୁ।
ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ମତಂ ବନ୍ଦେ ପରମାନନ୍ଦ ମାଧବಂ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ଈଶ୍ୱର ଦେଲେ ନାରଦଙ୍କୁ, ନାରଦ କହିଲେ ବ୍ୟାସଙ୍କୁ, ବ୍ୟାସ ତା ଶୁକ ମୁଖେ ଦେଲେ, ଶୁକ ତା ପରୀକ୍ଷେ କହିଲେ। ଏଣୁ ହୋଇଲା ଭାଗବତ, ସଂସାରେ ହୋଇଲା ବିଖ୍ୟାତ, ସର୍ବପୁରାଣ ମଧ୍ୟେ ସାର, ଭାଗବତ ଯେ ନାମ ତାର। ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ, ପରମ ଭାଗବତ ବାଣୀ, ଜୀବ ନିସ୍ତରେ ଯାହା ଶୁଣି, ଅନେକ ଜନ୍ମ ପୁଣ୍ୟ ଫଳେ, ମନୁଷ୍ୟ ଜନ୍ମ ମହୀତଳେ। ଭାରତ ଭୂମି ମଧ୍ୟେ ଥାଇ, ମନୁଷ୍ୟ ଜନ୍ମକୁ ପାଇ, ମନୁଷ୍ୟ ଜନ୍ମଟି ଦୁର୍ଲଭ, ଯେବେ ଗୋବିନ୍ଦେ କରେ ଭାବ, କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ, କରଇ ଶ୍ରବଣ କୀର୍ତ୍ତନ, ଲଭଇ ଗୋବିନ୍ଦ ଚରଣ। ଆତ୍ମାର ବନ୍ଧୁ ପଦ୍ମନାଭ, ଅନ୍ୟ ଭଜନେ କି ବା ଲାଭ, ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦ ଏ ବିହରେ। ଗୋଟେ ଛାନ୍ଦ ସରିଗଲା, ବୁଝିଲ?
ହଁ।
ବେଳ ନହେଲେ ଏତିକି ବାଟ ପଢିକି ଇଏ କରିବ। ତାପରେ ଶ୍ରୀ ଭଗବାନ ଉବାଚ, ଆଉ ଗୋଟେ ଛାନ୍ଦ, ବୁଝିଲ?
ହଁ।
ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ମୋହର ସେବା ବ୍ରତ ଫଳ କେବେ ହେଁ ନୁହଇଁ ବିଫଳ। ମୋତେ ଭଜନ୍ତି ପ୍ରାଣୀ ଯେତେ, ସୁଖେ ତରନ୍ତି ସେ ନିଶ୍ଚିନ୍ତେ, ଜନ୍ମ ମରଣେ ନାହିଁ ଭ୍ରାନ୍ତି, ହେଳେ ସଂସାରୁ ତରି ଯାନ୍ତି। ମୁଁ ଯାକୁ ହୁଅଇ ସଦୟ, ତାହାର ନାହିଁ ଦୁଃଖ ଭୟ। ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେହି, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକତ ଜନକର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ, ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସକଳ ତୀର୍ଥେ ଥାନ୍ତି ତହିଁ, ମୋର ଭକତ ବସେ ଯହିଁ। ମୋର ସ୍ମରଣେ ଯାର ଚିତ୍ତ, ତା ଦେହେ ଥାଇ ମୋ ନିରତ। ମୁଁ ଭକ୍ତ ଜନର ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ଯେ ପ୍ରାଣ ଛାଡେ ମୋର ହିତେ, ମୁଁ ତାକୁ ଛାଡ଼ିବି କେ ମତେ। ସାଧୁଙ୍କ ହୃଦୟ ମୁଁ ବସଇ, ସେ ମୋର ହୃଦ ଗତେ ଥାଇ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ସାଧୁ ସଙ୍ଗମ ଜ୍ଞାନ ବଢେ, କର୍ମ ବାସନା ବନ୍ଧ ଛିଡେ। ମୋର ପବିତ୍ର ନାମ ଗୁଣ, ନିତ୍ୟ ସାଧୁଙ୍କ ମୁଖୁ ଶୁଣ। ଏ ଜୀବ ସାଧୁ ସଙ୍ଗ ବିନୁ, ଲଭି ନ ପାରେ ମୋର ତନୁ। ମୋ ନାମ ପଶି କର୍ଣ୍ଣ ଦ୍ୱାରେ, ହୃଦୁ ଅଶେଷ ପାପ ହରେ। ଏଣୁ କୁସଙ୍ଗ ଦୂର କରି, ହୃଦୟ ମୋ ଭାବ ଅନୁସରି, ଏ ଆତ୍ମାର ହିତ ନିତ୍ୟ କର, ହସି ବୋଲନ୍ତି ଦାମୋଦର।
ଶରଣ ପଶ ମୋର ପାଦେ, ନ ଡର ବିଷୟା ବିଷାଦେ। ଯେ ମୋର ଚରଣ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ଜଗତ ଈଶ୍ୱର। ମୋହର ତହୁଁ ସୃଷ୍ଟି ଜାତ, ମୁହିଁ ପାଳଇ ଏ ଜଗତ। ମୁହିଁ ସେ ସତ୍ୱ ରଜତମ, ପ୍ରକୃତି ପୁରୁଷ ଉତ୍ତମ। ହୃଦୟ ମଧ୍ୟେ ମନ ମୁହିଁ, ବେଦରେ ବ୍ରହ୍ମ ମୁଁ ବୋଲାଇ। ସର୍ବ ସଂକଳ୍ପ ଛାଡ଼ ତୁହି, ସକଳ କର୍ମ ମୋତେ ଦେଇ। ଏକାନ୍ତେ ବୀର ଭଜ ମୋତେ, ସଂସାର ଚିନ୍ତା ଛାଡି ଚିତେ। ସକଳ କର୍ମ ଫଳ ତେଜ, ସର୍ବ ସମ୍ପୂର୍ଣ୍ଣ ମୋତେ ଭଜ। ଉଦ୍ଧବ କର ମୋତେ ଧ୍ୟାନ, ମୋ ବିନୁ କିଛି ନାହିଁ ଆନ। ଏଣୁ ମୁଁ ସର୍ବଭୂତେ ଥାଇ, ପର ପର ମୋର ନାହିଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତେ ଈଶ୍ୱର। ଗୁରୁଟି ସର୍ବଧର୍ମମୟେ, ମୁହିଁ ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ମୋତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ମୋର ଭକତି ଯେବେ ନାହିଁ, ପବିତ୍ର ନୁହେଁ ତାର ଦେହି। ମୋ ଭାବେ ଯାର ଚିତ ନାହିଁ, ସଂସାରେ ଦରିଦ୍ରଟି ସେହି। ସେ କାହୁଁ ସଂସାରୁ ତରିବ, ଯେବେ ନ ପାଏ ମୋର ଭାବ। ସ୍ୱଭାବେ ମୋହର ଭକତ, ସର୍ବଦା ମୋର କାର୍ଯ୍ୟରତ। ତାମସ ମୋ ନାମେ ଅଙ୍ଗ ପୁଲକିତ, ନୟନୁ ଅଶ୍ରୁ ଜଳପାତ। ତାମସ ଗୁଣୀ ଅଧୋଗତି, ସେ ପ୍ରାଣୀ ନରକେ ପଡନ୍ତି। ସାତ୍ବିକ ପ୍ରାଣୀ ଯେବେ ମରେ, ସ୍ୱର୍ଗ ସମ୍ପଦ ଭୋଗ କରେ। ଯେବେ ମରଇ ରଜ ଗୁଣୀ, ଏ ନର ଲୋକେ ତା ଭ୍ରମଣୀ। ସକଳ ଧର୍ମ ଛାଡି ଯେବେ ମୋତେ ଭଜନ୍ତି ଭକ୍ତି ଭାବେ, ସେ ସର୍ବ ଭାବେ ଭକ୍ତି ସାଧେ, ସଂସାର ତାହାକୁ ନ ବାଧେ। ଏ ଜୀବ ନିଜ କର୍ମ ଫଳ ଭୁଞ୍ଜଇ ରହି ଏ ଶୟଳ। କର୍ମର ମତେ ଦୁଃଖ ସୁଖ, ବିଶ୍ୱ ସଂସାରେ ବଳବନ୍ତ। କର୍ମ ହୁଁ ନାହିଁ ଆନ ଦେବ, ଭୋତା ତ କର୍ମ ପାଦେ ସେବ। ସ୍ୱଭାବେ ଜୀବ ଆତ ଜାତ, ସ୍ୱଭାବେ ସଞ୍ଚିତ ଜଗତ। କର୍ମର ବଳେ ନାନା ଜନି, ଜାତ ହୁଅନ୍ତି କର୍ମ ଘେନି। କର୍ମ ଯେ ଶତ୍ରୁ ମିତ୍ର ହୋଇ, ଗୁରୁଙ୍କ ପ୍ରାୟ ଦୀକ୍ଷା ଦେଇ। ସମସ୍ତେ କର୍ମ ସେବା କର, ହସି ବୋଲ କହନ୍ତି ପ୍ରଭୁ ଦାମୋଦର। ଶ୍ରୀ ଶୁକବାଚ, ଇଏ ଗୋଟେ ଅଧ୍ୟାୟ।
ଆଜ୍ଞା।
ହେଲା। କୃଷ୍ଣର ଯଶ ଗୁଣ ଗାଥା, ନିରତେ ଯେ କରନ୍ତି ଚିନ୍ତା, ହେଳେ ତରନ୍ତି ଭବ ତରି, ଜଗତ ମଧ୍ୟେ ଯଶ ପୁରୀ। ଅତି ପତିତ ଦୁରାଚାର, ଯେ ଅବା ପାପିଷ୍ଠ ପାମର, ସେ ହରି କଥା କର୍ଣ୍ଣେ ଶୁଣି, ତରନ୍ତି ଭବ ତରଙ୍ଗିଣୀ। ଯେ ଏହା ଶ୍ରବଣେ ଶୁଣନ୍ତି, କି ଅବା ବଦନେ ଗୁଣନ୍ତି, ସକଳ ପାପ ପଙ୍କୁ ତରି, ଅନ୍ତେ ଲଭନ୍ତି ନର ହରି। ପ୍ରାଣ ବିୟୋଗେ ବ୍ରହ୍ମମୟେ, ପଶନ୍ତି ନାରାୟଣ ଦେହେ। ଭକତି ଲଭେ କୃଷ୍ଣ ପାଦେ, ନ ପଡେ ଭବ ପରମାଦେ। ପିତୃଦେବତା ଗୋ ବ୍ରାହ୍ମଣ, ଏ ପୂଜା ପରମ କାରଣ। ରିଷ୍ଟ ଖଣ୍ଡନ ଏହି ବିଧି, ନିଗମ ବଚନ ପ୍ରସିଦ୍ଧି। ପରୀକ୍ଷେ କହେ ବ୍ୟାସ ସୁତ, ଶ୍ରୀ ଏକାଦଶ ଭାଗବତ। ଯାହାକୁ ହେଉ ତୁ ସଦୟ, ଜ୍ଞାନତା ହୃଦରୁ ଉଦୟ। ତୋହର ପାଦେ ଯାର ମନ, ସେ ପ୍ରାଣୀ ଭକତ ପ୍ରଧାନ। ସେ ପାଦେ ପଶିଲେ ଶରଣ, ମୋତେ ନ ଛାଡ଼ ନାରାୟଣ। ତୋର ଚରିତ ସୁଧା ପାନ, ଯେ କରେ ଶ୍ରବଣ କୀର୍ତ୍ତନ, ଭାବେ ଅମୃତ ପାନ କରେ। ସକଳ କର୍ମ ଯେ ପାଶରେ, ତୋ ପାଦ ବିନା ଏ ସଂସାର ଅନ୍ୟ ଶରଣ ନାହିଁ ଯାର, ତୁ ନାଥ ହେଉ ତାର ବସ, ଦଣ୍ଡେ ନ ଛାଡୁ ତାର ପାଶ। ତୁ ପ୍ରଭୁ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ, ଯେ ଯେତେ ଭାବେ ଭଜେ ତୋତେ, ତୁ ଥାଉ ତାହାଙ୍କ ଅଗ୍ରତେ, କରୁ ତାହାଙ୍କ ଉପକାର, ଏଣୁ ତୁ ଭକତ କିଙ୍କର। ଆଉ ଗୋଟେ କଥା, ପ୍ରହ୍ଲାଦ ଉବାଚ, ବୁଝିଲ? ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର, ନିର୍ମଳ ଭକ୍ତି ଅନ୍ତର୍ଗତେ, ଯେବେ କରଇ ଅବିରତେ, ତେବେ ଲଭଇ ଭଗବାନ, ଅନ୍ୟଥା ସର୍ବ ବିଡ଼ମ୍ବନ। ପ୍ରବୁଦ୍ଧ ଉବାଚ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ସକଳ କୃଷ୍ଣେ ସମର୍ପିବ, ନିଷ୍କାମ ଚିତ୍ତେ ସୁଖେ ଥିବ। ଗୁରୁ ବଚନ ଶିରେ ଧରି, ସୁସାଧୁ ସଙ୍ଗ ସେବା କରି, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେଁ ନଥିବ ପାଷାଣ୍ଡେ। ସେବା କରିବ ବିଷ୍ଣୁ ଜନେ କେ ପବିତ୍ର ବିନୟ ବଚନେ, ଦୁଃଖେ ସଞ୍ଚିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ନମସ୍ତେ କର ଭଜନ ଉବାଚ।
ଆଜ୍ଞା।
ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟେ ଅବତରୀ, ଭ୍ରମଇ ନାନା ରୂପ ଧରି, ସେ ରୂପେ ପୂଜି ନର ନାରୀ, ମାୟା ସଂସାରୁ ଯାନ୍ତି ତରି। କୃଷ୍ଣର ନାମ ଉଚେ ଗାଇ, ଲୋମ ପୁଲକ ତନୁ ବହି, ନୟନୁ ବହି ଅଶ୍ରୁ ଜଳ, ଲଭନ୍ତି କୋଟି ତୀର୍ଥ ଫଳ। ଏ ବଡ ଲାଭ ଏ ଜଗତେ, କୃଷ୍ଣ ଭଜନ ନାନା ମତେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ, ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ ବଢେ ସ୍ନେହା। ତେଣୁ ସଂସାର ମୋହେ ପଡି, ଦୁଃଖ ସଙ୍କଟେ ଥାନ୍ତି ଜଡି। ଏ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଇ ଭଲେ। ଏ ଭବେ ଲଭେ କୃଷ୍ଣ ପାଦ, ହରଇ ବିଷୟା ବିଷାଦ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଭଜନ କଲେ ମିଳେ ଭକ୍ତି, ଭକ୍ତିରେ ଜଗନ୍ନାଥ ପ୍ରାପ୍ତି। ନମସ୍ତେ ପ୍ରଭୁ ଜଗନ୍ନାଥ, ହେ ହୃଷିକେଶ ପରମାର୍ଥ। ନ ଜାଣି ସମୁଦ୍ରର ଗତି, ହସ୍ତେ ମନ୍ଥିଲି ମୂଢମତି। ପ୍ରତି ଜନ୍ମରେ ମୋର ମତି, ଦଣ୍ଡେ ନ ଛାଡୁ ତୁମ୍ଭ ଭକ୍ତି। କହଇ ଜଗନ୍ନାଥ ଦାସ, ମୋ ପ୍ରଭୁ କମଳା ବିଳାସ। ଭୀମସାପି ରଣଭଙ୍ଗ ମୁନି ଋଷି ମତି ଭ୍ରମ, ଯଦି ସୁଧର୍ମ ସୁନ୍ଧବା ମମ ଦୋଷ ନ ବିଦ୍ୟତେ।
ହଁ ମା, କୁହ।